ଦିନକୁ ଦିନ କୋରେଇ ଅଞ୍ଚଳରେ ଚୋରା ମଦ କାରବାର ବୃଦ୍ଧି ପାଉଥିବା ବେଳେ ଚୋରା ମଦ ବେପାରୀଙ୍କ ଦ୍ୱାରାତ୍ମ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଏହାର ପରିଣାମ ଦେଖିବାକୁ ମିଳିଛି କୋରେଇ ଥାନା ଅନ୍ତର୍ଗତ ବ୍ରାହ୍ମଣଦା ଗ୍ରାମ ବା ବଢ଼େଇ ସାହିରେ। ସୂଚନା ମୁତାବକ ସେହି ଗ୍ରାମର ସୁରେନ୍ଦ୍ର ମଲ୍ଲିକ ଦୀର୍ଘ ଦିନ ହେବ ଚୋରା ମଦ ଓ ମହୁଲି ବେପାର କରିଆସୁଛନ୍ତି ଏବଂ ତାଙ୍କ ପାଖକୁ ବିଭିନ୍ନ ପ୍ରକାର ଅସାମାଜିକ ପ୍ରକୃତିର ଲୋକଙ୍କ ନିଶା ସେବନ କରିବାକୁ ସନ୍ଧ୍ୟା ହେଲେ ସୁଅ ଛୁଟେ। ନିଶା ସେବନ କରି ଗ୍ରାମ ଭିତରେ ଅଶ୍ଳୀଳ ବ୍ୟବହାର କରିବା ସହ ଗ୍ରାମର ଝିଅ ବୋହୂମାନଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା ସହ ରାସ୍ତାରେ ଯିବା ଆସିବା କିମ୍ବା ସନ୍ଧ୍ୟାରେ ମନ୍ଦିରକୁ ଧୂପ ଦେବାକୁ ଯିବାରେ ବାଧା ସୃଷ୍ଟି କରୁଛନ୍ତି। ଏହାର ପ୍ରତିବାଦ କରିବାରୁ ସୁରେନ୍ଦ୍ର ସହ ତାଙ୍କ ନିକଟକୁ ଆସୁଥିବା ମଦ୍ୟପମାନଙ୍କ ଦ୍ୱାରା ମାଡ଼ ଏବଂ ଧମକ ଶୁଣିବାକୁ ମିଳୁଛି। ଏନେଇ ବ୍ରାହ୍ମଣୀଦା ବଢ଼େଇ ସାହିର ଲୋକମାନେ କୋରେଇ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିବା ଜଣାପଡ଼ିଛି। ଯଦି ଏ ବିଷୟରେ କୋରେଇ ପ୍ରଶାସନ ଗୁରୁତ୍ୱ ନ ଦିଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ବଢ଼େଇ ସାହିର ବାସିନ୍ଦା କହିଛନ୍ତି।
ବେପାର ମଦ ବେପାର ହେଉଛି, ଆମେ ରାତି ବି ଶୋଇପାରୁନୁ। ରାତି 1 2ଟା ବେଳେ ବୁଲା ବି ହୋଇ ହେଲା ମଦ ବେପାର ପାଲା। ଆମେ ସେଠି ଝିଅ ବୋହୂ ଧରି କେମିତି ରହିବୁ?
ସେ ଆପଣଙ୍କୁ ଧମକ ଚମକ ଦଉଛନ୍ତି କି?
ଦଉଛନ୍ତି।
କଣ ଧମକ ଦଉଛନ୍ତି?
ଓଲଟା ମୋଲଟା କରି କହୁଛନ୍ତି, ଆମେ ଆଜି ଯିମୁ, କାଲି ଆସିମୁ ବେଲରେ, ଆଜି ଭିତରକୁ ଗଲେ କାଲି ବେଲରେ ଆସିମୁ, ଆଉ କିଏ କ'ଣ ମୋର କରିବ, ଓଲଟା କରି କହୁଛନ୍ତି। ଅସୁବିଧା ହେଉଛି, ଆମ ଦୁଆରେ ଆସିକିନି ମଦ ପିଇବା ପାଇଁ ଚାହୁଁଛନ୍ତି। ମଦ ଧରିକି ଆସିକି ଆମ ଦାଣ୍ଡରେ କହୁଛନ୍ତି ଆମେ ଏଇଠି ପିଇବୁ। ଥାନା ପାଇଁ ଏଇଆ ଶୁଣାଉଛନ୍ତି ଯେ ହେଉଛି ତମ ନା ତମକୁ ତ ଅଭିଯୋଗ ସିଏ ଆଗେ ଏଫଆଇଆର ଦେଇଗଲେଣି, ତମେ ପୁଣି କ'ଣ ଆସିଛ? ତାପରେ ଆମେ କାଲି ଆସିଛି ଦେବା ପାଇଁ ଯେତେବେଳେ ସିଏ କହୁଛି କ'ଣ ନା ତମେ କାଲି ଦେଇକି ଯାଇଥିଲ, ପୁଣି କ'ଣ ଆଜି ଆସିଛ?
ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।